ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚାରିଟି ନୂତନ ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମଧୁସୂଦନପୁର, ରଘୁନାଥପୁର, ଜାବରା ଛକଠାରୁ ସାରଙ୍ଗପୁର, ବାରବାଟୀରୁ ରସଲପୁର ରୋଡ, ଭାତୃପୋଷୀରୁ ମଙ୍ଗରାଜପୁର ପର୍ଯ୍ୟନ୍ତ ଚାରିଟି ନୂତନ ରାସ୍ତାର ଶିଳାନ୍ୟାସ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ନୂତନ ରାସ୍ତାର ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାରିଟି ରାସ୍ତାର ମୋଟ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଛି। ନୂତନ ରାସ୍ତାର ପ୍ରଶସ୍ତିକରଣ ସହ ଉନ୍ନତିକରଣ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ରାସ୍ତା ଉନ୍ନତିକରଣ ଦ୍ୱାରା ଗମନାଗମନ ବିକାଶ ହୋଇପାରିବ ବୋଲି ବିଧାୟକ ପ୍ରଣବ ବଳବନ୍ତରାୟ କହିଥିଲେ।
ଧର୍ମଶାଳା ସବୁବେଳେ ଆପଣମାନେ ଜାଣିଛନ୍ତି, ଧର୍ମଶାଳା ହେଉଛି ପ୍ରଗତିର ପ୍ରୟୋଗଶାଳା। ଆଜି ରୁରାଲ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଧର୍ମଶାଳା ବ୍ଲକରେ ଦୁଇଟି, ରସୁଲପୁର ଦୁଇଟି ରାସ୍ତାର ଶିଳାନ୍ୟାସ ହେଇଛି, ଯେଉଁଥିରେ ପ୍ରଶସ୍ତିକରଣ ହେବ, ଆହୁରି ଷ୍ଟ୍ରେନ୍ଥେନିଂ ହେବ, ଯାହା ପାଇଁ ପାଖାପାଖି 17 କୋଟି 92 ଲକ୍ଷ ଟଙ୍କା ବ୍ୟୟବରାଦରେ ଏ ଚାରିଗୋଟି ରାସ୍ତାର ଉନ୍ନତିକରଣ କାର୍ଯ୍ୟକ୍ରମ ପ୍ରସ୍ତାବ ରହିଛି ଏବଂ ଆଜି ତା'ର ଶିଳାନ୍ୟାସ ହେଇଛି। କାର୍ଯ୍ୟକ୍ରମ ତୁରନ୍ତ ଷ୍ଟାର୍ଟ ହେବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।